Morning to all. Here I am Rajiv Das. ଦେଖ ପିଲେ, ଲାଷ୍ଟ କ୍ଲାସରେ ଆମେ କଣ ପଢିଥିଲେ? ପ୍ରପର୍ଟିଜ ଅଫ ଡିଟରମିନାଣ୍ଟ ପଢିଥିଲେ, ହେଲା। ଆଉ କଣ ପଢିଥିଲେ? କିଛି ଆମେ ସୋସିଆଲ ଟାଇପ ଅଫ ଡିଟରମିନାଣ୍ଟ ପଢିଥିଲେ, ହଁ କି ନାହିଁ? ଏଇ କ୍ଲାସ ଆମେ କଣ କରିବା? କିଛି କ୍ୱେଶ୍ଚନ୍ସ କରିବା, ହେଲା। ଡିଟରମିନାଣ୍ଟ କିଛି କ୍ୱେଶ୍ଚନ କରିବା। ଓକେ, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ ହଉଛି ପିଲେ, solve the following questions. Okay, ତ ଏଇ କହିଲେ ସଲଭ କରିବା ପାଇଁ କହିଲା, ଠିକ ଅଛି ନା? କ୍ୱେଶ୍ଚନଟା ହଉଛି x a a m m m b x b equal to 0, determinant equal to 0। ତ ଯେତେବେଳେ ସଲଭ କରିବା ପାଇଁ କହିଲା ନା ପିଲେ, ତ ଫାର୍ଷ୍ଟ ଆମ କାମ ହଉଛି ଯେ କଣ, ଆମେ କଣ ଏଇଠି x ର ଭ୍ୟାଲୁ ଫାଇଣ୍ଡ କରିବା। ଆମେ ଏଠି x ର ଭ୍ୟାଲୁ ଫାଇଣ୍ଡ କରିବା। ଓକେ, ଦେଖ, ଖାଲି ପ୍ରପର୍ଟି ଯାକ ଆମେ ୟୁଜ କରିବା ଆଉ x ର ଭ୍ୟାଲୁ ଫାଇଣ୍ଡ କରିବା। ତ ଫାର୍ଷ୍ଟ ଦେଖ ପିଲେ, ଦେଖିବା ରୋ 2। ଦେଖ ପିଲେ, ରୋ 2 ରେ କଣ ଅଛି? M M M common ଅଛି କି ନାହିଁ ବା ସେମ୍ ଅଛି ନା ନାହିଁ? ତ ଆମେ ଜାଣିଛେ, ଯଦି କଣ ହେଲା, ଯେକୌଣସି ଡିଟରମିନାଣ୍ଟ ରେ କଣ ହେଲା, any row or any column ହେଲା, ଯଦି ସେମ୍ ଅଛି ନା, ତାହେଲେ କଣ ଅଛି ନା କିଛି ସ୍କେଲାର କମନ ଯାଇପାରିବ। ତ ଆମେ ପଢିଛୁ, ପ୍ରପର୍ଟି ଆମର ଥିଲା, if any factor is multiplied by any row or any column, then the same factor is multiplied by the determinant. ଠିକ ଅଛି ନା? ତ ଏଠି କଣ ଲେଖିପାରିବି? By taking m from row, କଣ କଲି ପିଲେ? ମୁଁ ଖାଲି m କୁ ଖାଲି କଲି କମନ କାଢିଲି। କୋଉଠୁ କାଢିଲି? ରୋ 2 ରୁ କମନ କାଢିଲି, ଠିକ ଅଛି ନା? ତ କଣ ହଉଛି ଦେଖ, ଇଏ this equal to ହେଇଗଲା m into x a a 1 1 1 ହେଇଗଲା ପିଲେ ଇଏ, ଠିକ ଅଛି ନା? ତଳେ କଣ ଅଛି? B x b, this determinant equal to 0 ଅଛି, ଠିକ ଅଛି ନା? ଆମର m କଣ? X ର ଭ୍ୟାଲୁ ଫାଇଣ୍ଡ କରିବା, ଠିକ ଅଛି ନା? ଏବେ ଦେଖ ପିଲେ, m କଣ? କନଷ୍ଟାଣ୍ଟ ଟା। ଯଦି ମୁଁ କଣ କଲି, ଆକୁ ଏପଟେ ଡିଭାଇଡ କରିଦେଲି, ତ ପ୍ରୋବ୍ଲେମ କିଛି ହବନି, ଭ୍ୟାଲୁ 0 ହେଇଯିବ। ଓକେ, ବାକି କଣ ରହିଲା? ଇଏ ରହିଲା କି ନାହିଁ? ତ ଏବେ କଣ କରିବି? ଆକୁ ଭ୍ୟାଲୁ ଫାଇଣ୍ଡ କରିବି। ଦେଖ ପିଲେ, ରୋ 2 ରେ କଣ ଅଛି? 1 1 1 ଅଛି। ତମେ କାମ କର, ତମେ ତିନିଟା 1 ରୁ ଯେକୌଣସି 1 କୁ 0 କରିଦେଇ ପାରିବ। କେମିତି କରିବା? ସପୋଜ ମୁଁ କଲି ଏଠି କଲମ ଅପରେସନ ଆପ୍ଲାଏ କଲି। ମନେ ରଖ ପିଲେ, ଆମର ଯୋଉ ରୋ ଅପରେସନ, କଲମ ଅପରେସନ ଥିଲା ମ୍ୟାଟ୍ରିକ୍ସ ରେ, ସେଟା କଣ ଥିଲା ଆମର? ଏଇଥିରେ ଆମେ ରୋ ଅପରେସନ କରୁଥିଲେ ଅର ଆମେ କଣ କରୁଥିଲେ? କଲମ ଅପରେସନ ୟୁଜ କରୁଥିଲେ। ବଟ ଏ କେସ ରେ କଣ ଆମର ରୋ ଆଉ କଲମ ମିଶେଇ ପାରିବା। ଏ କୋଉ ଅପରେସନ ନା ହେଲା ବୋଲେ ରୋ ଅପରେସନ କଲେ ସେ ମେଥଡ ହବନି ନା, କଣ ଏଇଠି ଆମର ମିଶେଇ ମିଶେଇ କରିପାରିବା, ଠିକ ଅଛି? ତ ଫାର୍ଷ୍ଟ କଣ କଲେ? ରୋ ୱାଇଜ କଣ କଲେ? ସେକେଣ୍ଡ ରୋ କଣ କଲେ? ସେକେଣ୍ଡ ରୋ କଣ କଲେ? ଆମେ m common କାଢିଲେ, ହେଲା। ଏବେ ମୁଁ କରିବି କଲମ ଅପରେସନ ଆପ୍ଲାଏ କରୁଛି। ଦେଖ, ସପୋଜ ମୁଁ ଆପ୍ଲାଏ କଲି କଲମ 1 ଟେଣ୍ଡସ୍ ଟୁ, ହେଲା, ଆକୁ କଣ କରୁଛି, ହେଲା, column 1 tends to column 1 minus column 3। ତ 1 ମାଇନସ୍ 1 କଣ ହେଲା? 0 ହେଇପାରିବ। And column 2 tends to, ଆକୁ ଆପ୍ଲାଏ କରୁଛି ବେଳେ, column 2 minus column 3, ଠିକ ଅଛି ନା? ତ କଣ ହବ ଦେଖିବା। ଦେଖ ବୋଲେ କଣ ହଉଛି? କଲମ 1 ଟେଣ୍ଡସ୍ ଟୁ ଅଛି column 1 minus column 3। ତ ଫାର୍ଷ୍ଟ ଇଏ m ତ 0 ହେଇଗଲା, ହେଲା। ବାକି କଣ ରହିଲା? ଆକୁ ଆମେ ଲେଖିପାରିବା x minus a। ତ ଭ୍ୟାଲୁ ହଉଛି x minus a, okay, 1 minus 1 0, b minus b 0। Okay, now second one is C2 tends to C2 minus C3. Okay, C2 tends to C2 minus C3. So A minus A 0. Okay, 1 minus 1 0. Okay, X minus B, X minus B, and the column 3 remains same. So A 1 B, this value equal to ପିଲେ 0 ଅଛି। ବୁଝା ପଡୁଛି ନା ନାଇଁ? ହେଲା, ତ ଫାର୍ଷ୍ଟ ହେଇଗଲା ପିଲେ ଏଟା ଫାର୍ଷ୍ଟ। ତ ଇଏ କଣ କରିଲା ଏରେ? M ତ 0 ହେଇଯାଇଛି। ଦେଖ କଣ କରିବା, ତମେ ଯେକୌଣସି ରୋ କିମ୍ବା କଲମ ନେଇକି ଆକୁ ସଲଭ କରିପାରିବେ, ଜାଣିଛ। ସପୋଜ କହିଲି ମୁଁ କଲମ 1 କୁ ନେଇକି ସଲଭ କରୁଛି ପିଲେ, ହେଲା, କାହିଁକି ନା ଏଇଟା 0 ଅଛି ନା, ତ ମତେ ଏଇଟା ଇଜି ହବ, ହେଲା। ତ କଲମ 1 ନେଇକି ସଲଭ କରୁଛି ପିଲେ, ଜାଣିଛ ଫାର୍ଷ୍ଟ ପୋଜିସନ କଣ ଅଛି? ପ୍ଲସ, ହେଲା। ତ ଏଠି କଣ ଲେଖିପାରିବେ ଦେଖ, is equal to କଣ ଲେଖିପାରିବା? ଡିଟରମିନାଣ୍ଟ ଇକ୍ୱାଲ ଟୁ, ତାକୁ ସଲଭ କରିଦବା, ହେଲା। ତ x minus a, this one into here minus କି ଅଛି ଏଟାର ଇଏ କି ନାହିଁ? 0 1 x minus b b, ତ 0 1 x minus b b, ଇଏ ମାଇନସ ମାଇନସ କଣ ହବ ପିଲେ? 0 into something value କଣ ହବ? 0 ହବ। ତ ରିକ୍ୱାୟାର୍ଡ ନାହିଁ କିଛି।
ପ୍ଲସ୍ କଣ ହବ again? 0 into something ବେଲେ ତାର ମାଇନସ୍। ତ ଏ ଭ୍ୟାଲୁ କଣ ହେଲା ଆମର? 0 ହେଇଗଲା। This value equal to କଣ ଅଛି? 0 ହବ ନା ନାଇଁ? ଏବେ ଦେଖ ପିଲେ, this implies to କଣ ଲେଖିପାରିବେ ଦେଖ। ତ ଆକୁ ମୁଁ ଟିକେ ସଲ୍ଭ କରିପାରିବି। କଣ ଅଛି ଦେଖ, x minus a into, ଆକୁ ଯଦି ସଲ୍ଭ କଲି ପିଲେ, 0 into b 0, so 0 minus 1 into x minus b, x minus b, ହଁ ନା ନାଇଁ? This equal to କଣ ହେଲା? 0। ବାକି 0 ଅଛି ନା। Okay, this implies to କଣ ଦେଖ ପିଲେ ହବ, x minus a into ଇଏ ଭ୍ୟାଲୁ କଣ ହେଲା? B minus x କି ନାଇଁ? B minus x equal to 0 ହେଲା। ଆମେ ଜାଣିଛେ ପିଲେ, ଯଦି କଣ ହଉଛି a into b equal to 0, either a equal to 0 ହଉଥିବ or b equal to 0 ହଉଥିବ। ତ ମୁଁ ଲେଖିପାରିବି ଏଠି, therefore either ଆମେ ଲେଖିପାରିବା ପିଲେ x minus a equal to 0 or କଣ ଲେଖିପାରିବା? B minus x equal to 0 ଲେଖିପାରିବା। Or କଣ ଲେଖିପାରିବା? ଲେଖିବା ପରେ this implies to କଣ ହେଲା? X equal to a ହେଇଗଲା or second ହଉଛି କଣ? B minus x equal to 0 ନା, b minus x equal to 0। ତ ଏଠି କଣ ଲେଖିପାରିବେ ପିଲେ? B equal to ହେଲା x or ଆମେ ଲେଖିପାରିବା x equal to b ହେଇଗଲା ନା ପିଲେ? ତ ଏବେ କଣ ଜାଣିଲେ ଏଠି ଆମେ ଯେ x ର ଭ୍ୟାଲୁ ହଉଛି କଣ? X equal to a comma b। A ଅଛି ଆଉ b ଅଛି। ବୁଝା ପଡିଲା ନା ଭଲ ଭାବେ? ତ ଇଏ ହେଲା ଫର୍ଷ୍ଟ କ୍ୱେଶ୍ଚିନ୍। କଣ କ୍ୱେଶ୍ଚିନ୍ ଥିଲା ଆମର? Solve the following questions. ତ କ୍ୱେଶ୍ଚିନ୍ ଆମକୁ ଦେଇଥିଲା, ଖାଲି କଣ କଲେ ଏଠି ଆମେ ରୋ ଅପରେସନ ବା କଲମ ଅପରେସନ ଆପ୍ଲାଏ କରି କଣ କଲେ ଏଠି ଆମେ ଭ୍ୟାଲୁ ଫାଇଣ୍ଡ କଲେ। Okay, pause the video, write it down. Okay, next question ଯିବା ପିଲେ। Okay, the next question suppose ନେଲି ପିଲେ। So question number 2, again same thing, solve the question. Okay, the question is determinant of x plus a, b, c, here b, x plus c, a, c, a, x plus b, this value equal to 0. Okay, तो क्वेश्चन ହଉଛି ପିଲେ x plus a b c, b x plus c a and c a x plus b determinant equal to 0. Again question ହଉଛି same କଣ? Solve the determinant or question ହଉଛି ଆମର find the value of x। ଠିକ ଅଛି ନା? ଦେଖ କଣ କରିବା ହେଲେ। ତ ଦେଖ ପିଲେ, କିଛି କମନ ଯାଉଛି କି ଏଠି? କିଛି କମନ ଯାଉନି। ଓକେ, କିଛି ଭ୍ୟାଲୁ 1 1 ଫର୍ମ ରେ ଅଛି କି? ସେଇଟା ବି ନାହିଁ। ଗୋଟେ କାମ କରିବା, ଆମେ ଏଠି ପ୍ରପର୍ଟି ପକେଇ ପାରିବା। ସପୋଜ ଲେଖିଲି column 1 tends to column 1 plus column 2 plus column 3। Suppose ପିଲେ, ତମେ ରୋ ବି ଲେଖିପାରିବ, କଲମ କିଛି ନା ହେଲା, ତା ଅନୁସାରେ ଆନ୍ସର ଆସିବ। ଓକେ, ତ କଲମ 1 ଟେଣ୍ଡସ୍ ଟୁ କଣ ହେଲା? Column 1 plus column 2 plus column 3 ପକେଇଲେ ପିଲେ, ତ କଣ ହଉଛି ଦେଖ ହେଲେ ଏଠି this implies to ଲେଖିପାରିବା। ତ କଲମ 1 କଣ ହେଲା? ଚେଞ୍ଜ ହେଲା ନା? ସବୁ ସମ୍ କରି ପକେଇବା କି ନାଇଁ? ତ x plus a plus b plus c, ତ ଫାର୍ଷ୍ଟ କଣ ହେଲା? X plus a plus b plus c, ଇଏ କଣ ହେଲା? B plus a plus c plus x। Again same thing, x plus a plus b plus c, ଇଏ ବି କଣ ହେଲା ପିଲେ? X plus a plus b plus c। ଠିକ ଅଛି ନା? ବାକି କଣ ରହିଲା କୁହ? ବାକି ସେମ୍ ରହିବ ନା? B x plus c plus a c a, ଇଏ ହେଲା ପିଲେ x plus b, this determinant equal to 0 ଅଛି। ବୁଝିପାରିଲ ନା ନାଇଁ? ଏବେ ଟିକେ ଅବଜର୍ଭ କର ପିଲେ, କଲମ 1 ରେ କଣ ଅଛି? X plus a plus b plus c common ଅଛି ପିଲେ। ତ କଣ କରିବା? ଏକା ଲେଖିପାରିବା by taking, okay, common କୋଉଠୁ ପିଲେ? From by taking, okay, x plus a plus b, x plus a plus b plus c, okay ନା, common, okay, ଲେଖିବ common ବୋଲି। ଠିକ ଅଛି, ଦେଖିଦେବା ଏକ common from କଲମ 1 ଦେଲେ। ସପୋଜ କୋଉଠୁ କମନ କଲେ ଏଠି ଆମେ କଲମ 1 କଣ କଲେ x plus a plus b plus c common କଲେ। ଆଉ ମେନ୍ ଏମ୍ ହେଲା ମନେ ରଖ ପିଲେ, ଏଇଦର ଆମେ କଣ କରିବା, ଏଇଦର ଯେକୌଣସି ରୋ କିମ୍ବା କଲମକୁ 1 1 1 କମନ ଆଣିବା ବା ତାକୁ ଆମେ କିଛି କମନ କରିବା, ସଲ୍ଭ କରିବାକୁ। ଦେନ୍ କମନ କଲେ ସେ ଅଟୋମେଟିକ କଣ ହେଇଯିବ? 1 1 1 ହେଇଯିବ। ଯଦି ଆମର 1 1 1 ହେଲା ନା, ନେକ୍ସଟ କାମ କଣ? ଯେକୌଣସି ଦିଟାକୁ 0 କରିଦେବା, ବାକି ସଲ୍ଭ କରିଦେବା, ହେଲା। ତାକୁ ଆମେ ଏମିତି ସଲ୍ଭ କରିପାରିବା। ଓକେ, ତ ଦେଖ ବୋଲେ ଭ୍ୟାଲୁ କଣ ଆସିବ ଏଠି ଆମର? ତ ଏଠି କଣ ହେଲା, ଇଏ ଏଠି ସିମ୍ପଲେଷ୍ଟ ଲେଖିପାରିବା x plus a plus b plus c into this determinant। କଣ ରହିଲା ଏଠି ଆମର? 1 1 1 କି ନାହିଁ? ତ 1 1 1, ଇଏ ହେଲା ପିଲେ b x plus c is a c a x plus b, this determinant equal to 0 ଅଛି। ଓକେ ନା ପିଲେ? ଏବେ ଦେଖ ଆମେ କଣ କରିବା ଏଠି, ଆକୁ ବି ସଲ୍ଭ କରିବା ନା ଏବେ। ଦେଖ ଫାର୍ଷ୍ଟ ହଉଛି, ଦେଖ ପିଲେ, ଇଏ ମଲ୍ଟିପ୍ଲାଏ ଅଛି କି ନାହିଁ? ଭାବିଦିଅ ଇଏ ହଉଛି a, ଇଏ ହଉଛି b। Again same thing, a into b equal to 0 form ଅଛି। ତ କଣ ଲେଖିବା? Either this one equal to 0 or this one equal to 0। ଯଦି ମୁଁ ଲେଖିଲି first suppose x plus a plus b plus c equal to 0 ହେଲା, ତ କଣ ପାଇବା ଏଠୁ ଆମେ? That means ପିଲେ x equal to ହେଇଗଲା minus of a plus b plus c। ଏଇଟା ହେଲା ପିଲେ ଏଇଟା। और ଆଉ କଣ ହବ? और ହଉଛି ପିଲେ this one. So 1 1 1 is b x plus c a c a x plus b, this value equal to 0। Okay ନା? ନେକ୍ସଟ କାମ କଣ ଦେଖ, again value କଣ ଅଛି? 1 1 1 ର ଅଛି। ତ କଣ କରିବା? ଯେକୌଣସି ଦିଟାକୁ 0 କରିଦିଅ ଫାର୍ଷ୍ଟ, ଦେନ୍ ସଲ୍ଭ କରିବା, ଠିକ ଅଛି ନା? ତ କଣ ଦେଖ, ସପୋଜ ପକେଇଲି ମୁଁ ଏଠି ପ୍ରପର୍ଟି ପକଉଛି ପିଲେ, ରୋ ୱାଇଜ ଅଛି ନା, ତ ଏବେ କହିଲି row 1 tends to row 1 minus row 3, row 2 tends to row 2 minus row 3। ତାପରେ କଣ ହେଲା? ଇଏ 1 minus 1 0 ହେଇଗଲା, 1 minus 1 ଇଏ ବି 0 ହେଇଯିବ, ଠିକ ଅଛି ନା? ତ ଆପ୍ଲାଏ କର ଏଠି, ଏଟା କଣ ଦେଖାଉଛି? ଯଦି 1 minus 1 0 ହେଲା, କଣ ହେଲା ଇଏ? ଇଏ 0, ଓକେ, ଇଏ ହେଲା b minus this value ରହିବ। ତ ସଲ୍ଭ କରିଦଉଛି ମୁଁ ଏଠି। ଓକେ, ତ ଇଏ ଫାର୍ଷ୍ଟ ୱାନ୍ ହେଲା ବୋଲେ ଏଇଟା 0 ରହିଲା, ଠିକ ଅଛି। ଇଏ 0, ଇଏ ହେଲା 1, ଇଏ ହେଲା b minus x minus c, ଇଏ ହେଲା x plus, sorry, b minus a ହବ ନା, b minus a ହେଲା x plus c minus a ଅଛି, ହେଲା a, ଇଏ ହେଲା c minus x, c minus x minus b, ଇଏ a minus x minus b, ଇଏ ହେଲା ବୋଲେ x plus b। This determinant equal to ପିଲେ 0 ଅଛି। କିଛି ନାହିଁ ରେ, ଖାଲି କାମ କର, ଏ ଯୋଉ ଭ୍ୟାଲୁ ଅଛି ନା, ଖାଲି ଆମେ ମାଇନସ୍ କରିଦିଅ, ପ୍ରପର୍ଟି ପକେଇ ଦିଅ, ଏ ଭ୍ୟାଲୁ ପଳେଇ ଆସିବ, ହେଲା ନା? ନେକ୍ସଟ କାମ କଣ ଦେଖ ପିଲେ, ଇଏ ସଲ୍ଭ ହଉନି ପିଲେ, କାମ କର, ତ ଲେଖିଦିଅ ଫାର୍ଷ୍ଟ, ତାପରେ ମୁଁ ସଲ୍ଭ କରୁଛି। Okay, pause the video, write it down. Okay ନା? ଏବେ ଦେଖ ପିଲେ, ମୁଁ ଲେଖୁଛି ଏତିକି ଫାର୍ଷ୍ଟ ହେଇଗଲା ନା? ତ କଣ କରିବା ଆମେ? ତ ରାଇଟ୍ ସାଇଡ୍ ଭ୍ୟାଲୁ ସେ ରହିଲା ବୋଲେ ସେ ଭ୍ୟାଲୁ କଣ ରହିଲା ଦେଖ, କାମ କରୁଛି, ଆକୁ ନେଇ ମୁଁ ସଲ୍ଭ କରୁଛି ବୋଲେ 1 କୁ ନେଇ ସଲ୍ଭ କରୁଛି, ହେଲା, କଲମ 1 ନେଇ ମୁଁ ସଲ୍ଭ କରୁଛି। ତ ଫାର୍ଷ୍ଟ 0 ଅଛି, କଲମ କିଛି 0, ଇଏ ବି 0 ହେଇଗଲା, ତ 1 ରହିଲା ଖାଲି। ତ 1 ଇନଟୁ କଣ ରହିଲା ବୋଲେ 1 ଇନଟୁ ଦ ମାଇନର, ମାଇନର ରେ କିଏ ଅଛି ରେ? X plus c minus a, ଇଏ ହେଲା a minus x minus b, ଇଏ ହଉଛି ପିଲେ a ହେଲା, ସରି ଭୁଲ ହେଇଗଲା ଏଟା, ମାଇନର 1 ର ମାଇନର ନା, ତ 1 into the minor କଣ ହଉଛି ପିଲେ b minus a c minus x minus b x plus c minus a a minus x minus b, this determinant equal to 0। Okay ନା? Which implies ଦେଖ ପିଲେ କଣ ହେଲା, ଖାଲି ସଲ୍ଭ କରା କିଛି ହେଲା, ମଲ୍ଟିପ୍ଲାଏ କରି ସଲ୍ଭ କରିଦିଅ। ଓକେ, ତ କଣ ଆସୁଛି ଇଏ b into a, so ab minus xb minus b square minus a square plus ax plus ab, okay, minus of ये फर्स्ट वन ରହିଲା ହେଲା minus of ଆକୁ ମଲ୍ଟିପ୍ଲାଏ କରିଦିଅ ବୋଲେ cx ହେଲା, minus x square minus bx, okay. Next କଣ ରହିଲା? C square plus c square minus cx minus bc, ଏ ହେଲା ବୋଲେ minus ac plus ax, ଏ ହେଲା ବୋଲେ plus ab, this value equal to ବୋଲେ 0 ହେଲା ନା? ନେକ୍ସଟ ବୋଲେ କଣ ରହିଲା? ଖାଲି ସଲଭ କରା, କିଛି ନାହିଁ। ଓକେ, ତ ଏ ହେଲା ab ବେଲେ ab equation କୋଉଠି ହେବ? ଓକେ, ଆମ ମାଇନସ୍ ଭିତରେ କଣ ଦଉଛି ହେଲା, ବେଟର ହବ ଏଠି ମାଇନସ୍ ଭିତରେ କଣ ଦଉଛି ବୋଲେ ହେଲା। ତ ମାଇନସ୍ କଲେ ମାଇନସ୍ ହେଇଗଲା, ଇଏ ପ୍ଲସ୍ ପ୍ଲସ୍, ଇଏ ହବ ମାଇନସ୍, ଜାଗା ନାହିଁ କରୁଛ ନା ତ କରିବ ବୋଲେ ଏଟା ହେଲା ନା, ସ୍ପେସ୍ ନାହିଁ ମୁଁ କରିଦଉଛି, ପ୍ଲସ୍ ହବ, ଇଏ ହବ ମାଇନସ୍, ଓକେ, ଇଏ ହେଲା ମାଇନସ୍। ତ ଫାର୍ଷ୍ଟ ହେଲା ବେଲେ ab କୁ ab cancel, right? Next କଣ ହେଲା ରେ? X square ଅଛି ଗୋଟେ ନାହିଁ, ଓକେ। ଦେନ୍ କଣ ହେଲା? Xb କୁ xb cancel. Next କଣ ହେଲା ବେଲେ ax cx ଅଛି ରେ, cx cancel ହେଲା, ଓକେ ନା? Ax ବି କ୍ୟାନସେଲ ହେଇଗଲା, ଓକେ ନା? ତ ବାକି କଣ ରହିଲା ବେଲେ ଏଟା ହେଲା x square, okay. Next ହଉଛି ବେଲେ plus ab, plus ab, next ଆସିଲା ବେଲେ bc plus bc plus ac minus b square minus c square minus a square, this equal to 0 ହେଲା। So right side ନେଇଯାଅ ହେଲା। ତ x square equal to ହେଇଗଲା a square plus b square plus c square minus ab minus bc minus ca। ତ x square ଏତିକି ଆସିଲା ବେଲେ କଣ କରିବା ହେଲେ x ର ଭ୍ୟାଲୁ ପଚାରିଲେ କଣ ହବ? X ର ଭ୍ୟାଲୁ ହେଇଗଲା ଆର ରୁଟ ଓଭର ବାହାରେ କଣ ରହିଲା? ପ୍ଲସ୍ ଅର ମାଇନସ୍। ତ ଭ୍ୟାଲୁ ଦେଖିଲେ କଣ ହେଲା? ଫାର୍ଷ୍ଟ ହଉଛି x ର ଭ୍ୟାଲୁ ହଉଛି minus of a plus b plus c, okay. ଏବେ ଆଉ ଥରେ ଭ୍ୟାଲୁ କଣ ହେଲା? Plus or minus of root over of a square plus b square plus c square minus ab minus bc minus c, okay. Pause the video, write it down. ଠିକ ଅଛି ନା ପିଲେ? ଦେଖ, ଆଉ କ୍ୱେଶ୍ଚନ ଯିବା ଆମେ। ଓକେ, ତ ସପୋଜ ନେକ୍ସଟ କ୍ୱେଶ୍ଚନ ଯିବା ବେଲେ, ତ the question is, final question, determinant of x plus 1 omega omega square, okay, omega x plus omega square ହେଲା 1, ଇଏ ହଉଛି ବେଲେ omega square 1 x plus omega, this value equal to 0 ହେଲା ନା ବେଲେ? ଦେଖ, ଏ କ୍ୱେଶ୍ଚନ ଆମେ କରୁଛେ ବେଲେ, ଏ କ୍ୱେଶ୍ଚନ ତ କଣ ନା ଜାଣି ପଢିଛେ ବେଲେ ହେଲା। ଆକ୍ଚୁଆଲି ଆମେ ଜାଣିଛେ ଯେ ଓମେଗାର ମିନିଂଟା ଆମେ ୟୁଜ ବି କାମ କରୁଛେ। ଆଉ ଫାର୍ଷ୍ଟ ଇୟର ଆମର କମ୍ପ୍ଲେକ୍ସ ନମ୍ବର ଥିଲା ବେଲେ ଯେ 1 plus 1 plus omega plus omega square equal to 0, ଆମେ ୟୁଜ କରିଥିବ ବି ହେଲା ନା? 1 plus omega plus omega square equal to 0 ତାକୁ ୟୁଜ କରିଥିବା ହେଲା। ଆକୁ ଆମେ ଏଠି ୟୁଜ କରିବା, ଠିକ ଅଛି ନା? ଏଗେନ୍ ସେମ୍ ଥିଙ୍ଗ ପିଲେ ଦେଖ। ତ ଫାର୍ଷ୍ଟ ଆମର ଏମ୍ କଣ ଅଛି କହିଲି ମୁଁ, ଆମ କାମ ହେଲା ପିଲେ ଦେଖିବା ଆମେ କେମିତି କମନ ଯାଇପାରିବ କିଛି ହେଲା। ଦେଖ କଣ କମନ ଯାଉଛି କି? ଫାର୍ଷ୍ଟ ଯାଉନି କିଛି ହେଲା। ତ ଫାର୍ଷ୍ଟ ପ୍ରପର୍ଟି ଆପ୍ଲାଏ କର, ଦେନ୍ କମନ ଯାଇପାରିବ। ଓକେ, ସପୋଜ ମୁଁ କଣ କଲି, ଆପ୍ଲାଏ କଲି ପିଲେ, ଅଗେନ୍ ଆପ୍ଲାଏ କରୁଛି, column 1 times 2 column 1 plus column 2 plus column 3, ଠିକ ଅଛି ନା? ତ କଣ ଲେଖା ହେଇଯାଉଛି ଇଏ this equal to ହେଇଗଲା ପିଲେ x plus 1 plus omega plus omega square, x plus 1 plus omega plus omega square first ହେଇଗଲା। ତ ଇଏ ବି ସେମ୍ ଆସିବ ନାହିଁ? ଲେଖିଦିଅ ଆଉଥରେ x plus 1 plus omega plus omega square, ଇଏ ବି କଣ ହେଲା ପିଲେ? X plus 1 plus omega plus omega square, okay. ତ ଇଏ ତ କଣ ରହିଲା ବାକି? ଓମେଗା, ଇଏ ହଉଛି x plus omega square, ଇଏ ହେଲା 1, ଇଏ ହଉଛି ଓମେଗା ସ୍କୋୟାର, ଇଏ ହେଲା 1, ଇଏ ହେଲା x plus omega, this determinant equal to ହେଲା ବେଲେ 0, ଠିକ ଅଛି ନା? ଦେଖ ପିଲେ, କଣ କରିବା ଆମେ?
ଜାଣିଛେ କଣ କଲେ, ଯେହେତୁ ତିନିଟା କମନ ଅଛି ନା, ତ କଣ କରିବା? କଲମ 1 ରୁ କଣ କରିବା? X plus 1 plus omega plus omega square common କାଢିଦବା। ଦେଖିବା ଏଠି ଲେଖିବ ବୋଲେ ବାକି ଏଟା ଠିକ ଅଛି ନା? By taking common କୋଉଠୁ? X plus 1 plus omega plus omega square from column 1, ଠିକ ଅଛି ନା? ତ କଣ କଲା ଦେଖ, ଏଠି ଆମେ ଏଠି କରିଦେଲେ ବେଟର ହବ ସ୍ପେସ୍ ମାନେ। ତ x plus 1 plus omega plus omega square this value into ये କଣ ରହିଲା? 1 1 1, ओके, ये ହଉଛି ପିଲେ omega, ये ହେଲା omega square is equal to 0 ଅଛି, ओके। ये ହେଲା x plus omega square, ये ହେଲା 1, ये 1 x plus omega ଏତିକି ଫାର୍ଷ୍ଟ ହେଇଗଲା ନା? ତ କଣ କରିବା ଏବେ? Again same thing, a into b equal to 0 ଅଛି ପିଲେ, ହେଲା ନା? ତ କଣ ଲେଖିପାରିବା? This one equal to 0 ଲେଖିପାରିବା, ଆକୁ 0 ଲେଖିପାରିବା। ତ ଫାର୍ଷ୍ଟ ମୁଁ କଣ କରୁଛି ହେଲା, ଆଚ୍ଛା, ଫାର୍ଷ୍ଟ ହେଲା this one equal to 0 ଲେଖିବି ହେଲା। ତ x plus 1 plus omega plus omega square equal to 0 ନେଇପାରିବେ ପିଲେ। ଫାର୍ଷ୍ଟ ଆମେ ଜାଣିଛେ ଯେ 1 plus omega plus omega square ହଉଛି 0। ତ ଡାଇରେକ୍ଟଲି କଣ ହେଲା ପିଲେ? This implies ଲେଖିପାରିବା x equal to 0 କି ନାହିଁ ହେଲା? ଫାର୍ଷ୍ଟ ହେଇଗଲା। और ସେକେଣ୍ଡ କଣ ହେଲା? R value କଣ ହବ? ଇକ୍ୱାଲ ଟୁ 0 ନେଇପାରିବି ନା? ହଁ, ତ କଣ ଲେଖା ହଉଛି? ଡିଟରମିନାଣ୍ଟ ଅଫ ଫାର୍ଷ୍ଟ ହେଲା ନା, ତ 1 1 1 omega omega square, okay, ଏ ହେଲା ବେଲେ x plus omega square 1, ଏ ହଉଛି 1 x plus omega, this value equal to 0, ଠିକ ଅଛି ନା? ତ କଣ କରିବା ଦେଖ, again same thing ରେ 1 1 1 ଅଛି କି ନାହିଁ? ତ କାମ କରା again କଣ କରିବା? ଯେକୌଣସି ଜିରୋ ଆମେ ଫାର୍ଷ୍ଟ ଜିରୋ କରିଦବା। ସପୋଜ ମୁଁ ବୋଲେ ବେଲେ ଲେଖିଲି row 1 tends to row 1 minus row 3, row 2 tends to row 2 minus row 3, ଠିକ ଅଛି ନା? ତ କଣ ହେଲା କହିଲେ ଏଠି 1 minus 1 କଣ ହେଲା? 0 ହେଇଗଲା। ଇଏ କଣ ହେଲା? ଇଏ ଫାର୍ଷ୍ଟ ଦେଖିବାକୁ ଗଲେ omega minus 1 ହେଇଗଲା ଇଏ, ଓକେ। ଇଏ ହେଲା omega square minus x minus omega ହେଇଗଲା, ଓକେ। ବାକି କଣ ହେଲା ଦେଖ, ବାକି ହେଲା ରୋ 1 ହେଲା, ରୋ 2 କଣ ହବ? 1 minus 1 0, x plus omega square, x plus omega square minus 1, 1 minus 1 minus x minus omega, ये बाकी ରହିଲା ବେଲେ ଇଏ 1 1, ଇଏ ହଉଛି x plus omega, this value equal to ବେଲେ 0 ଅଛି, ଠିକ ଅଛି ନା? ଏବେ କଣ କରିବା? କଣ କରିବା? ଲାଷ୍ଟ ୱାନ୍ ନେଇ ସଲଭ କରିବା ବା କଲମ 1 ର ଏ ପାର୍ଟ ନେଇ ସଲଭ କରିବା। ଦେଖ, 0 ହେଇଗଲା, 0 ହେଇଗଲା, ହେଲା ନେଇ ସଲଭ କରିଦିଅଲେ। ତ 1 ଇନଟୁ କଣ ରହିଲା? ଦ ମାଇନର, ମାଇନର କିଏ ରହିଲା ଏଥିରେ ନା? ହଁ, ତ ଫାର୍ଷ୍ଟ ହଉଛି ପିଲେ ଓମେଗା ମାଇନସ 1, ଏ ହଉଛି omega square minus x minus omega, ଏ ହେଲା x plus omega square minus 1, 1 minus x minus omega, this determinant equal to ପିଲେ 0 ନବା, ଠିକ ଅଛି ନା? Which implies ଦେଖ କଣ ଲେଖିବା। ଓକେ, ତ ଆମେ ଲେଖିପାରିବା ଏବେ implies to solve କରିଦେ ସିମ୍ପଲି ହେଲା। ତ ଓମେଗା ଇନଟୁ ଖାଲି ଗୁଣ ଦିଅ, କିଛି ନାହିଁ। ତ ଇଏ ହେଲା ଓମେଗା ମାଇନସ x omega ହେଲା, ଇଏ ହେଲା minus omega square minus 1 plus x plus omega ହେଲା। ନେକ୍ସଟ କଣ ରହିଲା? ଆକୁ ମାଇନସ କରିବା, ଏଟା ମାଇନସ ଗୁଣି ଦେଲେ omega square x minus omega fourth, minus of minus plus ହେଇଗଲା omega square, ଦେନ୍ ହେଲା ଏ ଏକ୍ସଟ୍ରା ହେଲା minus x square, minus of minus ହେଲା ପ୍ଲସ୍ ହେଲା, plus x omega square minus x, okay, plus omega x plus omega cube minus omega is equal to 0। କାହିଁ ନା ବୋଲେ ଏ value minus of this one ଥିବ ନା, ତ ଆମେ ସଲ୍ଭ ଲେଖିବି, ତମେ ସଲ୍ଭ କରିଦିଅ, ଆରାମସେ ଆଇଡିଆ ହେଇଯିବ। ଓକେ, ଆପଣ ତ ସଲ୍ଭ କରିବ ବୋଲେ ମନେ ରଖ omega cube equal to 1 ବୋଲେ ମନେ ରଖ ହେଲା, ତମେ ଆକୁ ସଲ୍ଭ କର ହେଲା, omega cube equal to 1 ପକେଇବ। ଓକେ, ଆଉ ସଲ୍ଭ କରିଦଉଛି ହେଲା, କ୍ୟାନସଲ ହଉଛି କିଛି।
Square cancel ହେଲା ଏଟା, then x square କୁ କିଛି cancel ହଉନି, x cancel ହେଇଗଲା ବୋଲେ ଏଠି। Okay, x omega x omega cancel ହେଇଗଲା ଏଠି। Okay, then କଣ ରହିଲା? ଆଉ କିଛି ରହିଲା ତ omega cancel ହେଇଗଲା। Okay ନା, omega square ଅଛି, omega square cancel ହେଇଗଲା, ତ cancel ପ୍ରାୟ ହେଇଯାଉଛି ହେଲା। ଏଟା simplest କଣ ହେଲା? ଇଏ ହେଲା x square। Okay, omega 4 ଅଛି ବେଲେ omega cube into omega, so value ହେଲା minus omega plus omega ଅଛି। Okay, ଇଏ ହେଲା omega cube ହଉଛି 1, ତ plus 1, ଇଏ ହଉଛି minus 1 ବେଲେ minus 1 is equal to 0। Okay, so ये cancel, ये cancel, ତ value ହଉଛି ବେଲେ ଆମର ଏଠି x equal to 0, 0, 0, okay, 0 square ଅଛି 0, 0। Okay, ତ x ର value ଖାଲି କଣ ଅଛି ଆମର ଆସୁଛି 0 ହିଁ ଆସୁଛି। Okay, close the video, write it down.